ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି 7-8ଟି ଯାହାକି ନିଯୁକ୍ତି ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଏଠାରେ ଏ ଯେଉଁ ନିଯୁକ୍ତି ରହିଛି ସାଙ୍ଗମାନେ, ଏଠାରେ ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 5ଟି ନିଯୁକ୍ତି, ଆଉ ବାକି ରହିଲା ଆମ ଓଡ଼ିଶାରେ ନିଯୁକ୍ତି ରହିଛି 4-5ଟି। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ନିଶ୍ଚୟ ରହିବେ, ନିଶ୍ଚୟ ଲାଇକ୍ କରିନେବେ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମେ ଦେଖିବା ଇଣ୍ଡିଆନ୍ ପୋଷ୍ଟ ଅଫିସର ରିକ୍ରୁଟମେଣ୍ଟ ଆସିଥିବା ନିଯୁକ୍ତି। ଏଥିରେ ଯେଉଁ ନିଯୁକ୍ତି ଆସିଅଛି ସାଙ୍ଗମାନେ, ଯାହାକି ମେଲ୍ ମୋଟର୍ସ ଯାହାକି ରହିଛି ଏଠାରେ ସର୍ଭିସ୍ ଡିପାର୍ଟମେଣ୍ଟ ଅଫ୍ ଯାହାକି ପୋଷ୍ଟରୁ ଆସିଅଛି, ଯାହାକି ଭାରତୀୟ ଡାକ ବିଭାଗ ତରଫରୁ ଆସିଅଛି। ପୋଷ୍ଟ ନେମ୍ ଅଛି ଷ୍ଟାଫ୍ କାର୍ ଡ୍ରାଇଭର ଏଠାରେ ପଦବୀ ବାହାରିଛି, ଯାହାକି ନୋଟିସ୍ ଏଠାରେ ଚେକ୍ ନୋଟିସ୍ ଆପଣମାନେ କରିପାରିବେ। ଆମେ ଯଦି ଦେଖିବା ଯଦି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ, ମାର୍ଚ୍ଚ 31 ତାରିଖ। ଯାହାକି ସାଲେରୀ ଏଠାରେ ମିଳିବ, ଦେଖିପାରୁଥିବେ ସାଲେରୀ 19,900ରୁ କେତେ ମିଳିବ, 63,200 ପର୍ଯ୍ୟନ୍ତ ସାଲେରୀ ମିଳିବ। ସେମିତି ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଯଦି ଆପଣମାନେ 10th pass କରିଥିବେ ନିହାତି ଭାବେ ଆବେଦନ କରିପାରିବେ। 10th pass. Age limited 18ରୁ 27, 18ରୁ 27 ହେଉଛି ଏଜ୍ ଲିମିଟେଡ଼। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି, ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମିତି ଆମେ ଦେଖିବା ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଡ୍ରାଇଭିଂ ଟେଷ୍ଟ ହେବ, କୌଣସି ଏକ୍ଜାମିନେସନ୍ ହେବ ନାହିଁ। ଆପ୍ଲାଏ ମୋଡ଼୍ ଅଫଲାଇନ୍ରେ ରହିବ, ଆପ୍ଲାଏ ମୋଡ଼୍ ଅଫଲାଇନ୍ରେ ରହିବ, ଯାହାକି ଏଠାରେ ଅଲ୍ ଇଣ୍ଡିଆ ରହିବ। ଏଠାରେ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ ଜବ୍ ଲୋକେସନ୍। ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେଇଛି ଇଣ୍ଡିଆନ୍ ପୋଷ୍ଟ, ଆପଣ ନିହାତି ଭାବେ ଦେଖିନେବେ। ମୁଁ ଆପଣଙ୍କୁ ଦେଇଦେଇଛି ଏଠାରେ ଦୁଇଟି ଲିଙ୍କ୍ ଦେଇଛି। ପ୍ରଥମେ ହେଉଛି ଆପଣମାନେ PDFଟି ଡାଉନଲୋଡ଼୍ କରିନେବେ କ୍ଲିକ୍ here ମାରିକି, ତାପରେ ଏଠାରେ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ କ୍ଲିକ୍ here ମାରିକି ଆପଣ ଯାଇପାରିବେ। ଆପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ତାପରେ ଦେଖିବା ଏଠାରେ କ୍ୟାଣ୍ଟୋନମେଣ୍ଟ ଯାହାକି ବୋର୍ଡ଼ ରିକ୍ରୁଟମେଣ୍ଟ ଆସିଅଛି ଏଠାରେ ଆପଣଙ୍କ ପାଇଁ, ଯାହାକି ଅର୍ଗାନାଇଜେସନ୍ ରହିଛି ଏଠାରେ ଯାହାକି କ୍ୟାଣ୍ଟୋନମେଣ୍ଟ ବୋର୍ଡ଼ ଅଫିସର ଆସିଅଛି। ଯାହାକି ଏଠାରେ ଯଦି ଆମେ କହିବା ପଦବୀର ନାମ, ପୋଷ୍ଟ ନାମ ଏଠି ଦେଖନ୍ତୁ, ଆମେ ଦେଖିବା computer program workshop superintendent, fire bridge superintendent, assistant marketing superintendent, ତାପରେ ରହିଛି diesel driver, junior clerk, health supervisor, lab assistant, lab attendant, nursing, peon, store cookies, ASHA, ତାପରେ ରହିଛି ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ମଧ୍ୟ ଏଠାରେ ରହିଛି। ଯାହାକି ଟୋଟାଲ୍ ଯଦି ଆମେ ପଦବୀ କହିବା 168ଟି ପୋଷ୍ଟ ଏଠାରେ ଆସିଅଛି, 168ଟି ପୋଷ୍ଟ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଏଠାରେ ରହିଛି, ଏଠାରେ ଲାଷ୍ଟ ଡେଟ୍ର ଯେଉଁ ରହିଛି ଅପ୍ରେଲ 4 ତାରିଖ ରହିଛି ଲାଷ୍ଟ ତାରିଖ। 4 ଅପ୍ରେଲ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି ଯେଉଁମାନେ ଇଣ୍ଟରେଷ୍ଟେଡ଼। ସାଲେରୀ ଏଠାରେ ଆପଣମାନେ ଚେକ୍ ନୋଟିସ୍ ମୁଁ ଆପଣଙ୍କୁ ଦେଇଦେଇଛି, ସେଠାରେ ମଧ୍ୟ ଆପଣ ଚେକ୍ ନୋଟିସ୍ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ରହିଛି ଏଠାରେ 10th, 12th, ITI, degree, diploma ଆପଣ ଯଦି ପାସ୍ କରିଥିବେ ନିହାତି ଭାବେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 18ରୁ 35 ମଧ୍ୟ ଆପଣ ଯଦି ହେଇଥିବ ତାହେଲେ ଏଠାରେ ଆବେଦନ କରିପାରିବେ। ହଁ, ତାପରେ ଦେଖିବା ଏଠାରେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଏଠାରେ ଜେନେରାଲ ପାଇଁ 100 ଟଙ୍କା ଦେବାକୁ ପଡ଼ିବ, ଜେନେରାଲଙ୍କ ପାଇଁ ଏଠାରେ 100 ଟଙ୍କା, 600 ଟଙ୍କା ଦେବାକୁ ପଡ଼ିବ, ସରି 600 ଟଙ୍କା ଦେବାକୁ ପଡ଼ିବ। SC ST, ଯେଉଁମାନେ SC ST ସେମାନଙ୍କ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? 400 ଟଙ୍କା ଦେବାକୁ ପଡ଼ିବ, 400 ଟଙ୍କା। ତାପରେ ପେମେଣ୍ଟ ମୋଡ଼ ଏଠାରେ ଅଫଲାଇନ୍ରେ ରହିବ, ସରି ଅନଲାଇନ୍ରେ ଏଠାରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଟେଷ୍ଟ ମଧ୍ୟ ରହିବ, ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ପୁନେରେ ରହିବ, ପୁନେରେ ରହିବ ଜବ୍ ଲୋକେସନ୍। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି, ଆପଣ ସେଥିରେ ମଧ୍ୟ କ୍ଲିକ୍ କରିନେବେ। 3ରେ ଆସିଅଛି ଯାହାକି CPCB recruitment, central pollution control board ତରଫରୁ ଆସିଅଛି। ଯାହାକି ଏଠାରେ ଦେଖନ୍ତୁ ପଦବୀର ଆମ ନାଁ ଦେଖିବା ଯଦି ଏଠାରେ, ଯାହାକି ଏଠାରେ scientist B, assistant law officer, assistant accountant officer, senior scientist assistant, technical supervisor assistant, upper division clerk, data entry operator, DO, ତାପରେ clerk division clerk, field attendant, multiple task ଯାହାକି ରହିଛି MTS ପଦବୀ। ଏଠାରେ ପଦବୀ ଯଦି କହିବା, ପଦବୀ ଏଠାରେ 163ଟି ପଦବୀ ଆସିଅଛି, 163ଟି। ଇମ୍ପୋର୍ଟାଣ୍ଟ ଡେଟ୍ 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି। 31 ମାର୍ଚ୍ଚ ହେଲେ ଆପଣମାନେ ଆବେଦନ କରିପାରିବେ। ସେମିତି ଏଠାରେ ଏକ୍ଜାମ୍ ଡେଟ୍ ଡିକ୍ଲାରେସନ୍ ହେବ, ଯାହାକି ଏଠାରେ ସାଲେରୀ ଆପଣମାନେ ଚେକ୍ ନୋଟିସ୍ ଆପଣ ଦେଖିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଏଠାରେ 10th pass, 12th pass, degree, diploma ଆପଣ ଯଦି ପାସ୍ କରିଥିବେ ତାହେଲେ ଆବେଦନ କରିବେ। ଏଜ୍ ଲିମିଟେଡ଼ ମିନିମମ୍ ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆପ୍ଲିକେସନ୍ ଫି 1000 ଟଙ୍କା OBC, EWS, general ପାଇଁ, ଯାହାକି SC ST 500 ଟଙ୍କା ଦେବାକୁ ପଡ଼ିବ, ଫିମେଲ୍ ପାଇଁ 250 ଦେବାକୁ ପଡ଼ିବ।
Selection process written test, skill test, trade test ମାଧ୍ୟମରେ ଏଠା ରହିବ। ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ କରାଯିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯାଇଛି। ଯାହାକି ଏଠାରେ ମୁଁ ଲିଙ୍କ୍ ମଧ୍ୟ ଏଠାରେ ଦେଇଦେଇଛି। ସେ ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିକି ଡିଟେଲ୍ସ ଆପଣ ମଧ୍ୟ ଦେଖିପାରିବେ। ଆପଣ ଯଦି ପ୍ରଥମେ ଏଠାରେ ଯଦି ବି ଆବେଦନ କରିବେ, ସିରିଏଲ୍ ଅନୁସାରେ ମୁଁ ଆପଣଙ୍କୁ ଦେଇଦେଇଛି, ସେଠାରେ ପୋଷ୍ଟ ଅନୁଯାୟୀ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା 4 ନମ୍ବରରେ NIC recruitment, ଯାହାକି ନ୍ୟାସନାଲ୍ ଇନଫର୍ମାଟିକ୍ସ ସେଣ୍ଟର ଯାହାକି ରହିଛି ଏଠି ନିଯୁକ୍ତି। ସାଇଣ୍ଟିଷ୍ଟ ବି, ସାଇଣ୍ଟିଷ୍ଟ ଅଫିସର, ତାପରେ ଇଞ୍ଜିନିୟର ସାଇଣ୍ଟିଷ୍ଟ, ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଠାରେ ଯଦି ଆମେ ପଦବୀ କଥା କହିବା, ଦେଖିପାରୁଥିବେ ଯାହାକି 598ଟି ପଦବୀ ଆସିଅଛି। କେତୋଟି ପଦବୀ? 598ଟି ପଦବୀ। ସେମିତି ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ର ଆପ୍ଲାଏ ହେଉଛି 4 ଅପ୍ରେଲ। ସାଲେରୀ ଏଠାରେ 56,100ରୁ 1,77,000 ପର୍ଯ୍ୟନ୍ତ ରହିଛି ଆପଣଙ୍କ ପୋଷ୍ଟିଂ ଅନୁସାରେ। Qualification MC, MS, MCA, ME। ତାପରେ ଆପଣ ଯଦି ଏଜ୍ ଲିମିଟେଡ଼ ମାଗିଛି ଏଠାରେ 13, ଯାହାକି 30 ଉପରକୁ ହୋଇଥିବା ଦରକାର ଜେନେରାଲ EWS ପାଇଁ। ସେମିତି ଆପ୍ଲିକେସନ୍ ଫି ଏଠାରେ 800 ଟଙ୍କା ଦେବାକୁ ପଡ଼ିବ ଜେନେରାଲ ପାଇଁ। SC, ST, PW candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ ଅନଲାଇନ୍ରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଟେଷ୍ଟ ମଧ୍ୟ ଏଠାରେ ରହିବ। ଦେଖିପାରୁଥିବେ, ରିଟେନ୍ ଟେଷ୍ଟ, ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରଖାଯାଇଛି। ତାପରେ ଦେଖିବା ଏଠାରେ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯାଇଛି ଜବ୍ ଲୋକେସନ୍। ସେମିତି ଯାହାକି ରହିଛି GAIL ରିକ୍ରୁଟମେଣ୍ଟରୁ ସାଙ୍ଗମାନେ ଆସିଅଛି। Gas Authority of India Limited, senior associate, junior associate ପଦବୀଠାରେ ବାହାରିଛି। ଯାହାକି ଟୋଟାଲ୍ ଆମେ ଯଦି କହିବା ପଦବୀ, 120ଟି ପଦବୀ ଆସିଅଛି। 120ଟି ପଦବୀ ଆସିଅଛି। ଯାହାକି ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ମାର୍ଚ୍ଚ 10ରୁ ଚେଞ୍ଜ ହେଇଛି, ଏଠାରେ 17 ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଇଛି। ଯାହାକି ଲାଷ୍ଟ ଡେଟ୍ ରହିଛି ଅପ୍ରେଲ 10 ପର୍ଯ୍ୟନ୍ତ ରହିଛି। ଷ୍ଟାର୍ଟିଂ ଡେଟ୍ ମାର୍ଚ୍ଚ 10ରୁ ଥିଲା, 17 ମାର୍ଚ୍ଚରୁ କରାହେଇକି 10 ଅପ୍ରେଲ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ସାଲାରୀ ଏଠାରେ ସିନିୟର ଆସୋସିଏଟ୍ ପାଇଁ 60,000, ଜୁନିୟର ଆସୋସିଏଟ୍ ପାଇଁ 40,000 ରହିଛି। ଆପଣ ଯଦି କ୍ୱାଲିଫିକେସନ୍ ମାଗିଛି ଏଠାରେ ସେମାନେ ଦେଖିପାରୁଥିବେ, Qualification degree, diploma, PG degree ଆପଣମାନେ କରିଥିଲେ ଆବେଦନ କରିପାରିବେ। ଯାହାକି 32 ଏଜ୍ ଲିମିଟେଡ଼ ମାଗିଛି, 32 ଏଜ୍। ସେମିତି ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ OBC, general ପାଇଁ। SC, ST ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Selection process written test, interview, skill test ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ଇଏ ତ ଯାଇଥିଲା ଯାହାକି ସେଣ୍ଟ୍ରାଲରୁ ଆସିଥିବା ପାଞ୍ଚଟି ନିଯୁକ୍ତି। ତାପରେ ଆମେ ଦେଖିବା ଏଠାରେ ତିନି ଚାରୋଟି ଆପଣ ଡିସ୍କସନ୍ କରିନେବି, ଯାହାକି ଆଜିର ପେପରରେ ଆସିଥିବା ନିଯୁକ୍ତି ସୁଯୋଗ। ଯାହାକି ଜାଭିୟରରେ ସ୍ମାର୍ଟ ସ୍କୁଲ ଆସିଅଛି କଟକ, ଯାହାକି ଏଠାରେ ରହିଛି ଟାଙ୍ଗିରୁ ଆସିଅଛି ନିଯୁକ୍ତି। ଏ ଯେଉଁ ରହିଛି ଏଠାରେ ନିଯୁକ୍ତି, ସାଙ୍ଗମାନେ ଦେଖନ୍ତୁ, ମୋବାଇଲରେ ଆପଣ ଡିଟେଲ୍ସ ମଧ୍ୟ ଏଠାରେ ବୁଝିପାରିବେ, ମୁଁ ଆପଣଙ୍କୁ ଦେଇଦେଇଛି। ତା ସହିତ ଆପଣ ଟିକେ ଆଲୋଚନା କରିନେବା। ମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ପୋଷ୍ଟିଂ କ'ଣ ରହିବ, ପୋଜିସନ୍ ଚାଲନ୍ତୁ ଦେଖିନେବା। ଏଠାରେ ଟିଚର୍ ରହିଛି, preliminary teacher, primary teacher, graduation ମଧ୍ୟ ରଖାଯାଇଛି। ଗ୍ରାଜୁଏସନ୍ CTBT ଆପଣ ଯଦି କରିଥିବେ, ଇଣ୍ଟରଭ୍ୟୁ ମାଧ୍ୟମରେ ଦେଇକି ଆପଣମାନେ ଆବେଦନ କରିପାରିବେ। ଯାହାକି ଗ୍ରାଜୁଏଟ୍ କମ୍ପ୍ୟୁଟର, ମେଲ୍, ହ୍ୱାଟ୍ସଆପ୍ ଆପଣମାନେ ନିହାତି ଭାବେ କରିପାରୁଥିବା ଦରକାର। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମଧ୍ୟ ଏଠାରେ ରହିବ। ଡ୍ରାଇଭର ପଦବୀ, ବହୁତ ପ୍ରକାର ଏଠାରେ ପଦବୀ ମଧ୍ୟ ରହିବ। ମୁଁ ଆପଣଙ୍କୁ ଦେଇଛି, ଏଠାରେ ମଧ୍ୟ ଆପଣ ଟିକେ ଦେଖିନେବେ। ମୋବାଇଲ ନମ୍ବର ମଧ୍ୟ ଦେଇଛି, ଆପଣ ନିଶ୍ଚୟ ଭାବେ ଦେଖିନେବେ।